अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା ମାଆଙ୍କ ସହିତ ଗୋଟେ ପ୍ରୋଗ୍ରାମ ଯାଇଥିଲୁ। ସେଇଠି ଆମ ଓଡ଼ିଶାର ଗୋଟେ ଓଡ଼ିଶୀ ଟିମ୍ ସେଇଠି ଯାଇଥିଲେ। ତ ସେଇଠି ମୁଁ ମାମାକୁ ପଚାରିଲି ଯେ ମାମା, ଏଇଟା କ'ଣ? ମାମା ମୋତେ କହିଲେ ଯେ ମାମା, ଏଇଟା ଓଡ଼ିଶୀ ନୃତ୍ୟ ଆଉ ଏଇଟା ଓଡ଼ିଶାରଙ୍କର ମହାପ୍ରଭୁଙ୍କର ନୃତ୍ୟ, ଜଗନ୍ନାଥଙ୍କର ନୃତ୍ୟ। ସେଇଠୁ ସେତିକି ବେଳେ ମୁଁ ମାମାକୁ କହିଲି, ମାମା, ମୋତେ ଏଇଟା ଶିଖିବାର ଅଛି and I have to do it, ମୋତେ ଏଇଟା କରିବାର ଅଛି ମାମା। ଆଉ ସିନିୟର ସ୍କଲାରସିପ୍, ଜୁନିୟର ସ୍କଲାରସିପ୍ ସବୁ ମୁଁ ଆଚିଭ୍ କରିଛି ଏଇ ଓଡ଼ିଶୀରେ।
ଆଚ୍ଛା, ପ୍ରଭୁଙ୍କ ପାଖରେ କେବେ ସୁଯୋଗ ମିଳିଛି ନା ନାଇଁ ନୃତ୍ୟ ପରିବେଷଣ କରିବା ପାଇଁ?
ହଁ, ନିଶ୍ଚିତ। ଆମେ ରଥ ଯାତ୍ରା ଦିନ ହିଁ ସେଇଠି ଆମେ ଓଡ଼ିଶୀ କଷ୍ଟ୍ୟୁମରେ ଯାଇକିରି ଆମେ ଏକଦମ ତିନି ଠାକୁରଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ, ଏକଦମ ରଥ ଆଗରେ ଆମେ ପରଫର୍ମ କରିଛୁ।
କଣ ସେତେବେଳୁ ହିଁ ଆପଣ ସ୍ଥିର କରିଦେଇଥିଲେ ଯେ ମୁଁ ଓଡ଼ିଶାର ହିଁ ବୋହୂ ହେବି?
ପିଲାଦିନେ ଯେତେବେଳେ ଆସୁଥିଲି ପୁରୀ ବୁଲିବାକୁ, ତ ଆମେ ଆସୁନା, ଆମେ ବେଙ୍ଗଲୀ ମାନେ ତ ଏଭ୍ରି ଇୟର ବର୍ଷକୁ ତିନି ଚାରି ଥର ତ ଆମେ ନିଶ୍ଚିତ ଆସିବ ପୁରୀ।
ଯୋଉଠି ଯାଆନ୍ତୁ ବା ନ ଯାଆନ୍ତୁ, ପୁରୀ ନିଶ୍ଚୟ ଆସିବେ।
ତ ଆମେ ଯିବୁ। ଇଭେନ୍ ଦିଦି, ଏଇଟା ଏବେ ବି ମୋତେ ଫିଲ୍ ହୁଏ, ଲାଇକ୍ ପୁରୀରେ ଗଲେ, ଜଗନ୍ନାଥ ପାଖକୁ ଗଲେ ମୋତେ ଲାଗେ ଯେ ମୁଁ ଆଜି ପ୍ରଥମ ଥର ହିଁ ଆସିଲି ତାଙ୍କ ପାଖକୁ। ମାନେ ମୋର ମାନେ ମିଟେନି, ମାନେ I can explain ଓଡ଼ିଆରେ, ମାନେ ମୁଁ କହିପାରିବିନି ସେଟା।
ମାନେ ସେଇ ଯୋଉ
କେତେ ଥର ଆସିଲେ ଯେ ସ୍ୱପ୍ନ ପୂରଣ ହବ, ମୁଁ କହିପାରିବିନି ସେ କଥା।
ସେଇଟା ସେ ସ୍ୱପ୍ନ ମାନେ କଣ କହିଲେ କହିହବନି, ସେଟା କେବେ ବି ପୁରା ହବନି। ଯେତେ ଥର ଆସିଲେ ବି ଇଚ୍ଛା ହବ ମୁଁ ଆଉ ଥରେ ଆସିବି, ଆଜି କିଛି ଅଧୁରା ରହିଗଲା, ଆହୁରି କିଛି ଦେଖିବାର ଅଛି, ମନ ଭରି ଭଗବାନଙ୍କୁ ଦେଖିବାର ଅଛି।
ନା, ସେଟା ପୁରା ହବନି। ଆହୁରି କିଛି ଦେଖିବାର ଥିଲା। ଆଉ ଟିକେ ଦେଖିଲେ ବୋଧେ ଭଲ ହେଇଥାନ୍ତା ତାଙ୍କୁ। ତ ସେଇ ସମୟରୁ ମୋର ବହୁତ ଇଚ୍ଛା ଯେ ମୁଁ ଏଇଠି ଷ୍ଟଡି କରିବି, ଭିତରେ ଭିତରେ ଇଚ୍ଛା ବି ଥାଏ ଏଇଠି ବାହା ହେବି।
ସବୁବେଳେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବି।
ନିଶ୍ଚିତ, ଏହି ଜଗନ୍ନାଥଙ୍କୁ ହିଁ ପାଇ ହେଇଛି।
ପ୍ରଭୁଙ୍କୁ ନେଇ ଆପଣଙ୍କର ଏତେ ଭଲ ପାଇବା, ଏତେ ବିଶ୍ୱାସ, ନିଶ୍ଚୟ ଆପଣଙ୍କର ଅନେକ ଅନୁଭୂତି ଥିବ।
ଏମିତି ତ ଅନେକ ଅନୁଭୂତି ଅଛି, କିନ୍ତୁ ଯୋଉଟା ବହୁତ ମେମୋରେବଲ୍ ଅନୁଭୂତି ସେଇଟା ମୁଁ ଆପଣଙ୍କୁ କହିବି। ମୋର ଗୋଟେ ପ୍ରୋଗ୍ରାମ୍ ଥିଲା କୋଲକାତାରେ, ତ ସେଇ ପ୍ରୋଗ୍ରାମଟା ମୋର ହଠାତ୍ ଆସିଥିଲା। ତ ସେଇ କ୍ଷେତ୍ରରେ ମୁଁ ୱିଦାଉଟ୍ ରିହର୍ସାଲ୍ ସେ ଜାଗାରେ କାଲକାଟାରେ ପହଞ୍ଚିଥିଲି। ନାଚ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ମନେ ପକେଇଲି। ମୁଁ କହିଲି, ପ୍ରଭୁ, ମୁଁ ବିନା ପ୍ରାକ୍ଟିସରେ ଏଠି ଆସିଛି, ଯାହା ହେବ ଆପଣ କରିବେ। ମୋତେ ଲାଗିଲା କେହି ନାହିଁ ଅଡ଼ିଏନ୍ସରେ, କେବଳ ଦୁଇଟା ଆଖି ଜଗନ୍ନାଥଙ୍କର ଅଛି। ତ ସେଇଟା ସେଇଦିନର ମୋର ବେଷ୍ଟ ପରଫର୍ମାନ୍ସ ଥିଲା, ସମସ୍ତେ କହିଥିଲେ। ଏଇଟା ଗୋଟେ ମୋର ବଡ଼ ମେମୋରି। ଦିଦି, ମୋର ଜଗନ୍ନାଥଙ୍କ ପ୍ରତି ଆଉ ଗୋଟେ ବହୁତ ଅଭୁଲା ଅନୁଭୂତି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହେଁ।
ନିଶ୍ଚୟ।
ଦିଦି, ମୋ ପୁଅ ହବାର 15 ଦିନ ଥାଏ, ତାକୁ ମାତ୍ର 15 ଦିନ ବୟସ ହେଇଥାଏ ଦିଦି। ସିଏ ସବୁଦିନ ରାତିରେ କାନ୍ଦେ, ବହୁତ ଜୋରେ ରଡ଼ି କରିକି କାନ୍ଦେ। ବଟ୍ ଆମେ ଯେହେତୁ ନୂଆ ନୂଆ ବାପା ମା, ଆମେ ଜାଣିପାରୁନୁ ଯେ ଆମେ କ'ଣ ପାଇଁ ସେ କାନ୍ଦୁଛି, ଏତେ ଜୋରେ ଜୋରେ କ'ଣ କାନ୍ଦୁଛି, ମାନେ ରାତିରେ ଶୋଉନି, ତାକୁ ବହୁତ କଷ୍ଟ ହେଉଛି। ଆମେ ସେଟା ବୁଝିପାରୁଛୁ ଯେ ତାକୁ କଷ୍ଟ ହେଉଛି କେଉଁଠି ଗୋଟେ। ଦିନେ ମୋ ଶାଶୁ ମା ଜାଣିପାରିଲେ ଯେ କହିଲେ ଯେ ତାର ଏଇ ପେଟର ଡାହାଣ ପଟର ତଳ ପଟଟା ଟିକେ ଫୁଲି ଯାଉଛି, ମାନେ ଯୋଉଠି ପ୍ରେସର ଦେଇକି କାନ୍ଦିଲେ, ରଡ଼ି କରିକି କାନ୍ଦିଲେ ସେ ଜାଗାଟା ଫୁଲି ଯାଉଛି ଡାହାଣ ପଟଟା। ସାଙ୍ଗେ ସାଙ୍ଗେ ବାହାରିଲୁ, ତାକୁ ଆମେ ଡକ୍ଟର ପାଖକୁ ନେଇଗଲୁ। ସେଠୁ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ଏବେ ଏମର୍ଜେନ୍ସି ଅପରେସନ୍ ହେବ।
ହେ ଭଗବାନ!
ଦିଦି, ମୁଁ ସେ ଅନୁଭୂତି ଆପଣଙ୍କୁ ମାନେ କେମିତି ପ୍ରକାଶ କରିବି ମୁଁ ଜାଣିପାରୁନି। ଏତେ ଛୋଟ ପିଲା ସେ, ତାକୁ ଆନାସ୍ଥେସିଆ ଦିଆହେଲା, ତାକୁ ଓଟିରେ ନେଇକି ଗଲା ହେଲା। ମୁଁ ସେତେବେଳେ ଖାଲି ଭଗବାନଙ୍କୁ କହିଲି, ଜଗନ୍ନାଥ, ମୋ ପୁଅକୁ ମୁଁ ତୋ ପାଖରେ ଛାଡ଼ିଲି, ଯେମିତି ହଉ ମୋ ପୁଅକୁ ଫେରେଇକି ଆଣିବୁ। ତା ଅପରେସନ୍ ସକ୍ସେସଫୁଲ୍ ହେଲା, ମୋ ପୁଅ ଏବେ ଭଲ ଅଛି ପ୍ରଭୁଙ୍କ ଆଶୀର୍ବାଦରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।